जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଶ୍ରୀ ଠାକୁର କହିଛନ୍ତି ଯେ continuous source of inspiration maintain କରିବା ସହଜ ନୁହେଁ। ବାରମ୍ବାର ଇନ୍ସପିରେସନ ଲେଭେଲ ଅପଡାଉନ ହୁଏ। ଯୋଉ ପ୍ରେରଣାର ସ୍ରୋତ ନାନା କାରଣରୁ ସେ ମଝି ମଝି ଉତ୍ଥାନ ପତନ ତାର ହୁଏ, କିନ୍ତୁ କଣ୍ଟିନ୍ୟୁଟି ମେଣ୍ଟେନ କରିବା ସବୁବେଳେ ସମସ୍ତ ପକ୍ଷେ ସମ୍ଭବ ହୁଏ ନାହିଁ। ଯାହା ହଉ, ସମସ୍ତ ବାଧା ବିପଦ, ସମସ୍ତ ଅସୁବିଧା ସୁବିଧା ସତ୍ତ୍ୱେ ଜୋବ୍ରା ଆମ ପରମ ଶ୍ରଦ୍ଧେୟ ଶ୍ରୀନିବାସ ଭାଇ ଏ ସତ୍ସଙ୍ଗକୁ ଅବ୍ୟାହତ ରଖିଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ଏପରି ସେ ତାଙ୍କର ଏଇ କାର୍ଯ୍ୟକ୍ରମକୁ ଜାରି ରଖିବେ, ଏଇ ଆଶା ମୁଁ ପୋଷଣ କରୁଛି। ପରମ ଦାସ ଶ୍ରୀ ଠାକୁରଙ୍କ କଥା କହିଲା ବେଳେ 22 ବର୍ଷ ଲିଖିତ ତାଙ୍କର ସତ୍ୟାଶ୍ରମର ପ୍ରଥମ ଚେତାବନୀଟା ଆମର ମନେ ପଡ଼େ। ଶ୍ରୀ ଠାକୁର ଲେଖିଛନ୍ତି କି ଦୁର୍ବଳତା ବିରୁଦ୍ଧରେ ଆମମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ, ସାହସୀ ହେବାକୁ ପଡ଼ିବ, ବୀର ହେବାକୁ ପଡ଼ିବ। ପାପର ଜଳମୁକ୍ତ ପ୍ରତିବର୍ତ୍ତୀ ଦୁର୍ବଳ ଲଡ଼ ଯେତେ ଶୀଘ୍ର ପାର। ଏଇ ରକ୍ତ ଶୋଷଣ ଅବସାଦ ଉତ୍ପାଦନ ଭୟଙ୍କର। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମପିତା ସନ୍ତାନ। ଆଉ ଯଦି ସାହସୀ ହୁଅ, ଅକପଟି ହୁଅ, ତାହେଲେ ଜଣାଯିବ ତୁମ ଧର୍ମରାଜ୍ୟରେ ପ୍ରବେଶ କରିବେ। ଧର୍ମରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ସାହସୀ ଓ ଅକପଟି ହେବାକୁ ଶ୍ରୀ ଠାକୁର କହିଛନ୍ତି 22 ବର୍ଷ। ଧର୍ମ ପାଇଁ ଆମ ଦେଶରେ ଯୋଉ ଚିରାଚରିତ ଧାରଣା ଯେ ଲୋକ ଦୁଷ୍ଟ, ଦୁର୍ବଳ, ଦୀନ, ଦରିଦ୍ର, ଯେଉଁମାନେ ମନେ କରନ୍ତି, କ୍ଳୀବ, ଅସମର୍ଥ, ଅଯୋଗ୍ୟ, ସେମାନେ ମନେ କରନ୍ତି ଆମର ଧର୍ମରାଜ୍ୟରେ ପ୍ରବେଶ କରିବା। କିନ୍ତୁ ପରମ ଶ୍ରୀ ଠାକୁର ଠିକ ଅନୁକୂଳ ତାର ଠିକ ବିପରୀତ କଥା କହିଛନ୍ତି। ଧର୍ମରେ ପ୍ରବେଶ କରିବା ପାଇଁ ନାହଂ ବଳହୀନ ଲଭ୍ୟ, ନୟମାତ୍ମା ବଳହୀନ ଲଭ୍ୟ। ଆତ୍ମା ଉପଲବ୍ଧି କରିବା ପାଇଁ ଦୁର୍ବଳ ଲୋକ ଆକୁ ଉପଲବ୍ଧି କରିପାରିବେ ନାହିଁ ଏବଂ ଉପନିଷଦ କଥା। ଏବଂ ସେଇ ସୂତ୍ରରେ ବିଶେଷ ଭାବରେ ଯୋଉ ବୈଷ୍ଣବ ଦୀନତାର କଥା ଆମେ ଜାଣୁ, ବୈଷ୍ଣବ ମାନେ ନିଜକୁ ଅତ୍ୟନ୍ତ ଦୀନ, ଦରିଦ୍ର, ଦୁର୍ବଳ, ଦୁସ୍ଥ ମନେ କରନ୍ତି। ଅଥଚ ମହାପୁରୁଷ ଗୌରାଙ୍ଗ ମହାପ୍ରଭୁ ସେ କହିଛନ୍ତି, আমায় ঈশ্বর ভাবে আপনার হীন এমন জানায় আমি নহি অধীন। ଯେ ମତେ ଈଶ୍ୱର, ମତେ ସର୍ବଶକ୍ତିମାନ ମନେ କରେ, କିନ୍ତୁ ନିଜକୁ ହୀନ, ଦୀନ, ଦୁର୍ବଳ, ଦୁସ୍ଥ, ଦରିଦ୍ର ମନେ କରେ, ମୁଁ ତାର ଅଧୀନ ନୁହେଁ। ତେଣୁ ସେ ପ୍ରକାରାନ୍ତରେ କହିଛନ୍ତି ଯେ ଆମକୁ ଏସବୁ ପ୍ରକାଶ କରିବାକୁ ପଡ଼ିବ। ଏବଂ ଯୋଗଦାସ ଠାକୁର କହିଲେ, ଆମକୁ ସାହସୀ ଏବଂ ଅକପଟି ନହେଲେ ଆମେ ଧର୍ମରେ ପ୍ରବେଶ କରିପାରିବା ନାହିଁ। ତ ଆମେ ଦେଖିଛୁ ବିଭିନ୍ନ ମହାପୁରୁଷ ମଧ୍ୟ ଏବଂ ବିଭିନ୍ନ ସମୟରେ ସେମାନେ ମଧ୍ୟ ଦୁର୍ବଳତାର ଶିକାର ହେଇଛନ୍ତି। ସେମାନଙ୍କ ଜୀବନରେ ଦୁର୍ବଳ ମୁହୂର୍ତ୍ତ ଆସିଛି। ଯେଭଳି ଭାବରେ ସେଇ ବୈଷ୍ଣବ କଥା ମୋର ମନେ ପଡୁଛି, ପରମ ସେ ଠାକୁରଙ୍କ କିଶୋର ଅବସ୍ଥାର କଥା। ସେ ଠାକୁର ପାବନାରେ ଅବସ୍ଥାନ କରିଥିଲେ। ଜଣେ ଶ୍ରୀ ଠାକୁର ସେ କହୁଥିଲେ, ମୁଁ ହଉଛି ପରମପିତା ସନ୍ତାନ, ମୁଁ ଶକ୍ତିର ତନୟ, ମୁଁ ସାହସୀ, ମୁଁ ଦୁର୍ବଳ ନୁହେଁ ଇତ୍ୟାଦି ଶୁଣିବା ପରେ ସେ ବୈଷ୍ଣବ ସଜ୍ଜନ ଠାକୁର, ଏଇ ବେଟା, ଏରକମ କହିବା ଉଚିତ ନୁହଁ। ଏରକମ କହିଲେ ଅହଙ୍କାର ଆସିବ, ଅଭିମାନ ଆସିବ, ଗର୍ବ ଆସିଯିବ। ତୁ କହ ସବୁବେଳେ ମୁଁ ଦୀନ, ଦରିଦ୍ର, ଦୁର୍ବଳ, ଦୁସ୍ଥ, ଏଇଭଳିଆ ନିଜକୁ କହିବା ଦରକାର। ଗୁରୁଜନ ସ୍ୱରୂପ ସେ ବୈଷ୍ଣବ ସଜ୍ଜନ କଥାଟାକୁ ମାନିଲେ ଏବଂ ସେଇଦିନଠାରୁ ସେଇଭଳି ଭାବରେ କହିବାକୁ ଆରମ୍ଭ। ଏଟା ସ୍ୱଗତୋକ୍ତି ହେଇଗଲା। ହଉ କହୁ ସେ ଠାକୁର କହିଲେ, କିନ୍ତୁ ମୁଁ ଦେଖିଲି ଯେ ମୁଁ ନିଜକୁ ଏତେ ଦୁର୍ବଳ ମନେ କଲି, ଏତେ କମଜୋର ମନେ କଲି ଯେ ଏଭଳି ଦୁର୍ବଳତା ମୋର କେବେ ନଥିଲା, ଏଭଳି କମଜୋର କେବେ ହେଇନଥିଲା। ମୁଁ ଭାବୁଥିଲି, ମନେ ମନେ ଭାବୁଛି ଯେ ସକାଳେ ମୁଁ ସମସ୍ତେ ମତେ ଚୋର ବୋଲି ମନେ କରୁଛନ୍ତି। ଏଇ ଭାବନା ମତେ ଗ୍ରାସ କଲା ଏବଂ କୌଣସି ଲୋକର ମୁହଁକୁ ମଧ୍ୟ ମୁଁ ଚାହିଁପାରିଲିନି। ଏତେ ଦୁର୍ବଳ ମୁଁ ହେଇଗଲି। ଏଇ ସବୁ ଦୁର୍ବଳ, ଅତ୍ୟନ୍ତ ଦୁର୍ବଳ ହେବା ପରେ ହଠାତ୍ ଦିନେ ମୋ ଭିତରେ ସେଇ ପୁରୁଣା ଚେତନା ଜାଗ୍ରତ ହେଲା। ମୁଁ ପଦ୍ମା ଭିତରେ ଯାଇକି ଜୋର ଗଳାରେ ସେ ବନ୍ଧ ଉପରେ ଛିଡ଼ା ହେଇକି କହିଲେ, ମୁଁ ଶକ୍ତି ତନୟ, ପରମପିତା ସନ୍ତାନ, ମୋ ଭିତରେ ଦୁର୍ବଳତା ନାହିଁ, ଜଡ଼ତା ନାହିଁ। ଏଇ କଥା ଯୋଉ ମୁଁ ଆରମ୍ଭ କରି କହିବା ପାଇଁ ପୁନର୍ ମୋର ସେ ପୁନର୍ବାର ସେ ପୂର୍ବ ସ୍ମୃତି ଏବଂ ପୂର୍ବ ଶକ୍ତି ଏବଂ ପୂର୍ବ ଆତ୍ମବିଶ୍ୱାସ ସବୁ କିଛି ପୁଣି ମୁଁ ରେଷ୍ଟ। ତେଣୁ ଏଇ ଯୋଉ ବୈଷ୍ଣବ ଦୀନତା ଅଛି, ଏହା ଏଇଭଳି ଭାବରେ ଲୋକଙ୍କୁ ଶିକ୍ଷା ଦେଇଛି। ଆମେ ଜାଣୁ ମହାଭାରତ ଯୁଦ୍ଧ କ୍ଷେତ୍ର ଯେତେବେଳେ ସ୍ୱୟଂ କୃଷ୍ଣ ଭଗବାନ ଅର୍ଜୁନଙ୍କୁ ସାରଥୀ ହେଇକି ତାଙ୍କ ରଥ ପରିଚାଳନା କରି ମହାଭାରତ ଯୁଦ୍ଧରେ ପହଞ୍ଚିଲେ ଯୁଦ୍ଧ କ୍ଷେତ୍ରରେ, ସେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇ ମହାଯୋଦ୍ଧା ଅର୍ଜୁନ ଯେତେବେଳେ ସେ ଦୃଶ୍ୟ ଦେଖିଲେ, ଚତୁର୍ଦିଗେ ଦୃଶ୍ୟ ଦେଖୁଥାନ୍ତି, ତାଙ୍କ ଭିତରେ ଆସିଲା ସେ ଦୁର୍ବଳତା, ଆସିଲା ସେ ବିଷାଦ ଏବଂ ସେ କୃଷ୍ଣ ଭଗବାନଙ୍କୁ ଗାଳି ଦେବାକୁ ଆରମ୍ଭ କଲେ। କହିଲେ, କାହା ସାଙ୍ଗେ ଯୁଦ୍ଧ କରିବା ପାଇଁ ଆପଣ ମତେ ଡାକିଛନ୍ତି? ଯେଉଁମାନେ ମୋର ଗୁରୁ ଗୁରୁଜନ, ସଖା ସହୋଦର, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଜଣାଶୁଣା, ସେମାନଙ୍କୁ ମାରିବାକୁ ଆପଣ କହୁଛନ୍ତି? ଅସମ୍ଭବ, ଏ ଯୁଦ୍ଧ ମୁଁ କରିପାରିବି ନାହିଁ। ଏଥିରେ ମୋର ପାପର ଭାଗୀ ହେବାକୁ ମୁଁ ଚାହେଁନି। ନର୍କଗାମୀ ହୋଇପାରେ, କିନ୍ତୁ ମୁଁ ନର୍କଗାମୀ ହେବି ଯଦି ଏଇ ଯୁଦ୍ଧରେ ମୁଁ ଦୁର୍ବୃତ୍ତ ହୁଏ। ନ କାଙ୍କ୍ଷେ ବିଜୟ କୃଷ୍ଣ ନ ଚ ରାଜ୍ୟ ଧନାର୍ଥେ। ମୁଁ ରାଜ୍ୟ ଚାହେଁ ନା, ମୁଁ ଧନ ଚାହେଁ ନାହିଁ, ମୁଁ ବିଜୟ ଚାହେଁ ନା, ମୁଁ ସନ୍ନ୍ୟାସ ପାଇଁ ପ୍ରସ୍ତୁତ ଅଛି। ବେପଥୁଶ୍ଚ ଶରୀରେ ମେ ଗାଣ୍ଡୀବ ତଂସତ ହସ୍ତାତ୍ ବେପଥୁଶ୍ଚ ଶରୀରେ ମେ। କହୁଛନ୍ତି, ମୋର ସମସ୍ତ ଶରୀର କମ୍ପନ ଆରମ୍ଭ ହେଇଯାଇଛି, ମୁଁ ଜରାକ୍ରାନ୍ତ ହେଇଯାଇଛି, ମୋର ଟେମ୍ପରେଚର 110 ଉପରକୁ ଉଠିଗଲାଣି, ମୋ ହାତରୁ ଗାଣ୍ଡିବ ଖସି ପଡୁଛି। ବେପଥୁଶ୍ଚ ଶରୀରେ ମେ ଗାଣ୍ଡୀବ ତଂସିତ ହସ୍ତାତ୍। ସେ କୃଷ୍ଣ ଭଗବାନ ତାଙ୍କୁ ଚେତେଇ ଦେଲେ ସେଠାରେ, ଯାହା କିଛି ମଧ୍ୟ ଚିନ୍ତା କରୁଛନ୍ତି, କ୍ଳୈବ ସମ ଧନପ୍ରାପ୍ତ ନୈତତ୍ ପୂର୍ବ ବିଦ୍ୟତେ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ। ତମ ଭିତରେ ଯୋଉ କ୍ଳେବତା ଆସିଛି, ତୁମର ଯୋଉ କ୍ଷତ୍ରିୟ, ତୁମର ଧର୍ମ ହଉଛି କ୍ଷାତ୍ର ଧର୍ମ, ସମାଜକୁ ବୃହତ୍ତର ସମାଜ ରକ୍ଷା କରିବା ତୁମର କାମ। ତୁମର ଯଦି ସଂସ୍କାର, ସେ ଜନ୍ମଗତ ସଂସ୍କାରକୁ ତୁମେ ଭୁଲି ଯାଅ, ନ କର, ତାହେଲେ ତୁମକୁ ଲୋକ ଇତିହାସର ଅଳିଆ ଗଦା ଭିତରେ ଫୋପାଡ଼ି ଦେବେ। ତୁମର ମୁଁ କହୁଛି, ତୁମର ଯଦି ଏ ଯୁଦ୍ଧରେ ତୁମେ ଜୟଲାଭ କରିବ, ତାହେଲେ ତୁମେ ରାଜ୍ୟ ଭୋଗ କରିବ। ଜିତ୍ୱା ତୁ ଭୋକ୍ଷ୍ୟସେ ମହୀମ୍ ହତ୍ୱା ତୁ ସ୍ୱର୍ଗମ ପ୍ରାପ୍ସ୍ୟସି ସ୍ୱର୍ଗମ୍। ଯଦି ତୁମେ ଯୁଦ୍ଧରେ ନିହତ ହୁଅ, ତାହେଲେ ସ୍ୱର୍ଗରାଜ୍ୟ ପାଇବ ଏବଂ ଯୁଦ୍ଧରେ ଯଦି ଶହୀଦ ହୁଅ, ସ୍ୱର୍ଗରାଜ୍ୟ ଭୋଗ କରିବ ଏବଂ ଯୁଦ୍ଧରେ ଜିତିଲେ ତୁମେ ରାଜ୍ୟ ଭୋଗ। ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। ତୁମେ ଭାବୁଛ ତୁମେ ଏମାନଙ୍କୁ ମାରିବ ବୋଲି, ଏମାନେ ଏମାନଙ୍କ ଅପକର୍ମ ଦ୍ୱାରା ସମସ୍ତେ ମରି ପଡ଼ିଛନ୍ତି। ତୁମେ କେବଳ ନିମିତ୍ତ ମାତ୍ର ହବ ସବ୍ୟସାଚୀ। ତୁମେ just you become an instrument only, ଆଉ କିଛି ନୁହେଁ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅଭୟ ପ୍ରତିଶ୍ରୁତି ପରମ ପୁରୁଷ ଶ୍ରୀକୃଷ୍ଣ ଅର୍ଜୁନ ଦେଲେ। ପୁଣି ଅର୍ଜୁନ ତାଙ୍କର ସେ ପୂର୍ବ ସ୍ମୃତିରେ ଫେରି ଆସିଲା ଏବଂ ସେ ଗାଣ୍ଡୀବ ଧାରଣ କଲେ ଏବଂ ଯାହା କିଛି ହେଲା ସମସ୍ତେ ଜାଣନ୍ତି। ତେଣୁ ଏଇଭଳି ଦୁର୍ବଳତା ଆସିଛି, ଆମେ ଜାଣୁ। ଭଗବାନ ଶ୍ରୀ ଠାକୁରଙ୍କ ଜୀବନ ମଧ୍ୟ ଏଇ ପ୍ରକାର ଦୁର୍ବଳତା ଆସିଲା। ଗୋଟେ ଦୁର୍ବଳ କଥା ମୁଁ କହିଲି, ସେ ବୈଷ୍ଣବ ସାଧୁ କଥା ଶୁଣିକି ଠାକୁର ଯୋଉ ପ୍ରକାର ଭାବରେ ଆଚରଣ କରିବା ଆରମ୍ଭ କଲେ, ଧର୍ମାଚରଣ କରିବାକୁ ଗଲେ ଦୀନ, ଦୁର୍ବଳ, ଦୁଷ୍ଟ, ଦରିଦ୍ର ବୋଲି ନିଜକୁ ମନେ କରିବାକୁ ପଡେ। ତାଦ୍ୱାରା ତାଙ୍କୁ କଣ ପରିଣତ ହେଇଥିଲା ସେ ଠାକୁର କହିଛନ୍ତି। ଠାକୁର ପିଲାମାନେ ଯେତେବେଳେ ପାଠଶାଳାରେ ପାଠ ପଢୁଥିଲେ, ସେତେବେଳେ ଯୋଉ ପାଠଶାଳାକୁ ଯାଉଥିଲେ, ସେତେବେଳେ ରାସ୍ତାରେ ଗୋଟେ ସୁନ୍ଦର ମିଠାଇ ଦୋକାନ ଥିଲା। ସେ ବଢିଆ ରସଗୋଲା କରୁଥିଲା। ସେ ରସଗୋଲା ଠାକୁର ଖାଉଥିଲେ, ସବୁଦିନ ଖାଉଥିଲେ, ପଇସା ଦଉଥିଲେ, ଖାଉଥିଲେ, ଖୁବ ଭଲ କଥା। ଠାକୁର ବହୁତ ସେ ରସଗୋଲା ପ୍ରତି ଖୁବ ଲୋଭ ହେଇଗଲା ଠାକୁର। ଏମିତି କିଛି ଦିନ ଗଲା, ପାଖରେ ପଇସା ନଥାଏ, ବାକି ହେଇଗଲା। ଯେତେବେଳେ ବାକିରେ ସେ ରସଗୋଲା ଖାଇବା, ବେଶ କିଛି ଦିନ ବାଗେଇଗଲା ପରେ ସେ ଦୋକାନୀ ବିରକ୍ତ ହେଇଗଲା। ବିରକ୍ତ ହେଇକି ଠାକୁରଙ୍କୁ କହିଲା, ତୁମେ ବଦ୍ଧଘର ସନ୍ତାନ, ଶୀଘ୍ର ମୋର ଯୋଉ ପ୍ରାପ୍ୟ ଅଛି ଶୀଘ୍ର ମତେ ଫେରେଇ ଦିଅ, ନହେଲେ ମୁଁ ଜାଣୁଛି କେମିତି ଭାବରେ ଆଦାୟ କରିବାକୁ ପଡ଼ିବ। ତୁମ ବେକରେ ଗାମୁଛା ପକେଇ ମୁଁ ପଇସା ଆଦାୟ କରିବି। ଅତ୍ୟନ୍ତ ଅପମାନିତ ବୋଧ କରୁଥିଲେ ସେ ଠାକୁର। ଆଉ ସେଇଦିନ ସେ ଶପଥ କରିଥିଲେ, ସଂକଳ୍ପ ନେଇଥିଲେ, ମୁଁ ଆଉ ରସଗୋଲା ଖାଇବି ନାହିଁ। ପରଦିନ ଯେତେବେଳେ ପୁଣି ସେଇ ରାସ୍ତା ଦେଇ ଯାଆନ୍ତି, ଦେଖାଗଲା ଯେ ଠାକୁର ତାଙ୍କୁ ପଇସାଟା ପେମେଣ୍ଟ କରିଦେଲେ ପରେ ପରେ, କିନ୍ତୁ ସେଇ ରାସ୍ତା ଦେଇ ଗଲା ପରେ ସେ ରସଗୋଲା ଖାଇବାର ପ୍ରଲୋଭନକୁ ଠାକୁର ତ୍ୟାଗ କରିପାରୁନଥିଲେ। ଅଜାଣତେ ଠାକୁର ଗୋଡ଼ଟା ସେଇ ଦୋକାନକୁ ଚାଲିଯାଉଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ପେଟ ଆଉଣ୍ଡି ହଉଥିଲା, ମୁଣ୍ଡ ଘୁରି ଯାଉଥିଲା, ଜିଭରେ ନାଳ ଆସି ଯାଉଥିଲା ଏବଂ ସେ ଅତ୍ୟନ୍ତ ଅସହାୟ ବୋଧ କରୁଥିଲେ। କିନ୍ତୁ ସେଇ କଥା ମନେ ପଡ଼ିଗଲା, ସେ ଅପମାନ କଥା ମନେ ପଡ଼ିଗଲା, ସେ ପ୍ରତିଶୋଧ କଥା ମନେ ପଡ଼ିଗଲା। ସେ କିଛି ଦୂର ଯାଇକରି ଶୋଇପଡ଼ିଲେ, ଗୋଟେ ହରଡ଼ ଗଛ ଧରି ଶୋଇପଡ଼ିଲେ ଏବଂ କହିଲେ, ମୁଁ ଦୁର୍ବଳ ନୁହେଁ, ମୁଁ ଆଜିଠାରୁ ରସଗୋଲା ଖାଇବା ପ୍ରଲୋଭନ ତ୍ୟାଗ କରିବି, ଯେତେ ପ୍ରଲୋଭନ ଆସୁନା କାହିଁକି ତାକୁ ତ୍ୟାଗ କରିବି। ତାପରେ ସେ ସେଇଭଳି ଭାବରେ ଶପଥ କରି ସଂକଳ୍ପ ଧରି ତ୍ୟାଗ କଲେ। ସେ ଠାକୁର ଜୀବନରେ ଆଉ ଗୋଟେ ପୁରା ଦୁର୍ବଳ ମୁହୂର୍ତ୍ତ ବି ଆସିଥିଲା। କିଶୋରାବସ୍ଥାରେ ଠାକୁରଙ୍କର ଠାକୁର ସ୍ୱପ୍ନ ଦେଖୁଛନ୍ତି ଯେ ଅପୂର୍ବ ସୁନ୍ଦରୀ ମହିଳା ସେ ଆସି ସ୍ୱପ୍ନରେ ଠାକୁରଙ୍କୁ ନାନା ଅଙ୍ଗଭଙ୍ଗୀ କରୁଛନ୍ତି ଏବଂ ଠାକୁର କାମ ଭାବରେ ପ୍ରବୃତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଠାକୁର କାମାତୁର କରିବା ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଦେଖି ଠାକୁର ଅତ୍ୟନ୍ତ ବିହ୍ୱଳ ହୋଇ ପଡୁଛନ୍ତି ଏବଂ ଅତ୍ୟନ୍ତ କାମାତୁର ହୋଇ ପଡୁଛନ୍ତି ଏବଂ ଠାକୁର କହୁଛନ୍ତି, ମୋ ସେ ପ୍ରାଣ ଯାଏ ଯାଏ ଅବସ୍ଥା ଏଭଳି ଅବସ୍ଥା ହେଇଯାଉଛି। ସେଥିରେ ହଠାତ୍ ଦେଖିଲି ଯେ ମା ଆସି ପହଞ୍ଚିଗଲେ ଜଣେ ମନୁରେ। ଅନୁକୂଳ କଣ କରୁଛୁ? କଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ମୋର ସେ ପୂର୍ବ ଚେତନା ପୂର୍ବାର ମୋର ସ୍ମୃତାରୂଢ଼ ହେଇଗଲା ଏବଂ ମୋ ସ୍ୱପ୍ନ ଭଙ୍ଗ ହେଲା ଏବଂ ମୋ ଚିନ୍ତା ପୁନର୍ବାର ଠାକୁର ଆମେ ଦେଖିଛୁ ଯେ ଠାକୁର ଯେତେବେଳେ କଲିକତା ନ୍ୟାସନାଲ ମେଡିକାଲ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ମଧ୍ୟ ସେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କ ଚେହେରା ମଧ୍ୟ ସୁନ୍ଦର ଥିଲା। ତାଙ୍କ ସହପାଠୀମାନେ ଅତ୍ୟନ୍ତ ଈର୍ଷାପରାୟଣ ହେଉଥିଲେ ତାଙ୍କର ଏବଂ ତାଙ୍କୁ ବଦନାମ କରିବା ପାଇଁ ସେମାନେ ନାନା ପ୍ରକାର ଅସତ୍ ଉପାୟ ଅବଲମ୍ବନ କରୁଥିଲେ। ଏବଂ ସେଇ କ୍ଷେତ୍ରରେ ଦେଖାଗଲା ହଠାତ୍ ସେ ଠାକୁର ଭୁଲେଇ ଭାଲେଇକରି ସେମାନେ ସେ ଯୋଉ ଗ୍ରେ ଷ୍ଟ୍ରିଟ୍ ଠାକୁର ଗ୍ରେ ଷ୍ଟ୍ରିଟ୍ରେ ଗୋଟେ ବାଲବନିତା ପଡ଼ା ଥିଲା, ବେଶ୍ୟା ପଡ଼ା ଥିଲା, ଠାକୁରଙ୍କୁ ଭୁଲେଇ ଭାଲେଇକି ସେମାନେ ଆଣିକରି ବେଶ୍ୟା ଘରେ ପୁରେଇ ଦେଇକି କବାଟ ବନ୍ଦ କରିଦେଲେ। ବାହାର ଠାକୁର ଭିତରେ ପଶିଗଲେ, ଦେଖିଲେ ସେ ଯୋଉ ମହିଳା ସେ ନିଜକୁ ଅତ୍ୟନ୍ତ ସୁନ୍ଦର ଭାବେ ସଜେଇଛନ୍ତି ଏବଂ ଖୁବ ଆକର୍ଷଣୀୟ ଚେହେରା ହେଇଛି ତାଙ୍କର ଏବଂ ତାଙ୍କ ଶରୀର ସମସ୍ତ ଗୋପନୀୟ ଅଂଶ ସମାପ୍ତ କରି ଠାକୁରଙ୍କୁ କାମାତୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ଠାକୁର ତ ବିହ୍ୱଳ ପଡ଼ି କହିଲେ, ଠାକୁର, ମା, ତୁମେ ଯଦି ମୋର ମା ହୁଅନ୍ତ ତାହେଲେ କଣ ମୋ ସାଙ୍ଗରେ ଏହିପରି ବ୍ୟବହାର କରନ୍ତ? ଖୁବ ନମ୍ର ବିନୟ ଭାବରେ ଠାକୁର କହିଲେ। ସେ ଅତ୍ୟନ୍ତ ବିଗଳିତ ହେଇଗଲେ ସେ ମହିଳା ଏବଂ ସେ ସଙ୍ଗେ ସଙ୍ଗେ ତାଙ୍କର ବେଶ ପରିବର୍ତ୍ତନ କଲେ ଏବଂ ତାଙ୍କୁ କହିଲେ, ପ୍ରଣାମ କଲେ ଏବଂ କହିଲେ, ଏଭଳିଆ କଥା ମୋ ଜୀବନରେ କେବେ ଶୁଣିନି କାହାଠୁ ଏବଂ ଆଜିଠାରୁ ମୋର ଏ ଯୋଉ ଅସତ୍ ବୃତ୍ତି, ଏଇ ବୃତ୍ତି ମୁଁ ଆଜି ତ୍ୟାଗ କରିନି। ଏଇ କଥା କହି ସେ ସାଙ୍ଗେ ସାଙ୍ଗେ ଭିତରେ ଯାଇ ବେଶ ପରିବର୍ତ୍ତନ କରି ତାପରେ ମିଠାଇ ଏବଂ ପାଣି ନେଇକି ଆସିଲେ। ଠାକୁର, ଠାକୁର, ମୁଁ ଖାଇବିନି। ପାଣି ଟିକେ ପିଇଦେଲେ ଏବଂ ଠାକୁର ତାଙ୍କଠାରୁ ବିଦାୟ ନେଇକରି ଚାଲି ଆସିଲେ। ଏବଂ ସେ ମହିଳା ସେଇଦିନ ଠାରୁ ଶୁଣାଗଲା ଯେ ସେ ସମସ୍ତ ସେଇ ବୃତ୍ତି ତ୍ୟାଗ କରି ସେ କୁଆଡ଼େ ଅଦୃଶ୍ୟ ହେଇଗଲେ, ଫେରାର ଚାଲିଗଲେ। ଏଇଭଳି ଆଉ ଏକ ଘଟଣା ଘଟିଥିଲା ପାବନା ସତ୍ସଙ୍ଗ। ସେତେବେଳେ ନଈହାଟର ଗୋଟେ ହରିଦାସୀ ବୈଷ୍ଣବୀ ବୋଲି ସେ ନିଜକୁ ପରିଚୟ ଦେଉଥିଲେ, ସେ ଆସିଥିଲେ ସତ୍ସଙ୍ଗ ଆଶ୍ରମକୁ ହିମାୟତପୁର।
ସେ ଆସିକି ଠାକୁରଙ୍କର କୁ ପ୍ରବୃତ୍ତ କରିବା ପାଇଁ ସେ ମଧ୍ୟ ନାନା ପ୍ରକାର କୂଟକୌଶଳ ଆରମ୍ଭ। ଏବଂ ଦିନେ ଏକାନ୍ତରେ ଏ ଠାକୁରଙ୍କ ସହିତ ସେଇ ଅସଦାଚରଣ କରିବା ପାଇଁ ସେ ଯୋଉ ଚେଷ୍ଟା କରୁଛନ୍ତି, ସେତେବେଳେ ଶ୍ରୀ ଠାକୁର ଖୁବ ଚିତ୍କାର କରିଥିଲେ। ଚିତ୍କାର କଲା ମାତ୍ରେ ଆଶପାଶ ଜନ ସବୁ ଥିଲେ, ସତୀଶ ଗୋସ୍ୱାମୀ ଇତ୍ୟାଦି କିଶୋରୀ ସମସ୍ତେ ସାଙ୍ଗେ ଚାଲି ଆସିଲେ ଏବଂ ସେ ହରିଦାସୀ ବୈଷ୍ଣବୀ ବେଶରେ ସେ ଆସିଥିଲା, ସେଟା ପଳେଇ ଯାଇଥିଲା, ପ୍ରଭାତ ହୋଇଯାଇଥିଲା। ତେଣୁ ମହାପୁରୁଷମାନେ ଯେଉଁମାନେ ସେମାନେ ମାନବ ଶରୀରରେ ଆସନ୍ତି, ସେମାନଙ୍କ ଭିତରେ ମଧ୍ୟ ସମସ୍ତ ପ୍ରକାର ଏସବୁ ଦୁଷ୍କୃତା ଦେଖା ଦେଲେ ମଧ୍ୟ ତାକୁ କିଭଳି ଭାବରେ ଅତିକ୍ରମ କରିବାକୁ ପଡ଼େ, ସେ କଥା ସେମାନେ ଜାଣିଥାନ୍ତି। ତେଣୁ ସେ ଠାକୁର କହିଲେ, ସତମ ପ୍ରଥମ କଥା ଆମର ଠାକୁର ସେଥିରେ ଦେଉଛନ୍ତି ଯେ ସର୍ବପ୍ରଥମ ଆମକୁ ଦୁର୍ବଳତା ଭିତରେ ଯୁଦ୍ଧ କରିବାକୁ ପଡ଼ିବ। ଧର୍ମରେ ପ୍ରବେଶ କରିବାକୁ ହେଲେ କପଟତା ତ୍ୟାଗ କରିବାକୁ ପଡ଼ିବ ଓ ସାହସୀ ହେବାକୁ ପଡ଼ିବ। ସାହସୀ ଲୋକ ହିଁ ଧର୍ମାଚରଣ କରିପାରେ, ଅକପଟ ଲୋକ ହିଁ ଧର୍ମାଚରଣ କରିପାରେ। ଯାହା ଭିତରେ କପଟତା ଅଛି, ଯାହା ଭିତରେ ସାହସ ନାହିଁ, ସେମାନେ ଧର୍ମାଚରଣ ପ୍ରକୃତ ପକ୍ଷେ ଧର୍ମାଚରଣ କରିପାରନ୍ତି। ଶ୍ରୀ ସତାଂଶ ଠାକୁର ମଧ୍ୟ କହିଛନ୍ତି ଦୁର୍ବଳତା ବିଷୟରେ, ଦୁର୍ବଳ ମନ ଚିରକାଳ ସନ୍ଦିଗ୍ଧ। ଯାହାର ମନ ଦୁର୍ବଳ, ସେ ମନ ତାର ସବୁବେଳେ ସନ୍ଦେହ ପ୍ରବଣ। ସେ କହିଛନ୍ତି, ଦୁର୍ବଳ ହୃଦୟ, ଦୁର୍ବଳ ବ୍ୟକ୍ତି ହୃଦୟ ପ୍ରେମ ଭକ୍ତି ସ୍ଥାନ ନାହିଁ। ଯୋଉ ପ୍ରେମର କଥା, ଭକ୍ତିର କଥା କୁହାଯାଏ ଧର୍ମାଚରଣ କରିବା ପାଇଁ, ସେ ଦୁର୍ବଳ ହୃଦୟରେ ସେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ଏବଂ ସେଠାରେ ଏହା ମଧ୍ୟ କହିଛନ୍ତି, ମନ ଭିତରେ କାମ ଭାବ ଆସିଲେ କିଭଳି ତାକୁ ନିରାକରଣ କରିବାକୁ ପଡ଼ିବ। ସେ କହିଲେ, ଗଣିତ ବିଦ୍ୟା, ସୃଷ୍ଟି ତତ୍ତ୍ୱ, ରସାୟନ ଶାସ୍ତ୍ର ଏସବୁ ଆଲୋଚନା ଭିତରେ ଦେଇକି ଅନେକ ସମୟରେ କାମ ରୂପ ମନୁଷ୍ୟର ଅବଦମନ ହେଇଥାଏ। ପ୍ରାକ୍ଟିକାଲ ମେଥଡସ୍ ସଜେଷ୍ଟ କରୁଛନ୍ତି। 22 ବର୍ଷ ବୟସରେ ଠାକୁର ଏ ସମସ୍ତ ନାନା ପ୍ରକାର ଦୁର୍ବଳତା ମଣିଷ ଭିତରେ ଅଛି। ଶାରୀରିକ ଦୁର୍ବଳତା ହେଇପାରେ, ମାନସିକ ଦୁର୍ବଳତା ଆସିପାରେ, ଆଧ୍ୟାତ୍ମିକ ଦୁର୍ବଳତା ଆସିପାରେ। ନାନା ପ୍ରକାର ଦୁର୍ବଳତା ଶିକାର ମଣିଷ ହେଇପାରେ। ଶାରୀରିକ ଦୁର୍ବଳତା ଭିତରେ ଆମେ ଜାଣୁ, ନାନା ପ୍ରକାର ଅସୁସ୍ଥତା ଭିତରେ ମଣିଷ ଦୁର୍ବଳ ମନେ କରେ ଏବଂ ସେଟା ମନଟା ଯେତେବେଳେ ଦୁର୍ବଳ ହୁଏ, ସେତେବେଳେ ସେ ଅସୁସ୍ଥ ହୁଏ ବୋଲି ଠାକୁର। মনটি দুষ্ট হলেই জানিস রোগের ব্যথা হয়, ଏଇଟାকে ଏড়িয়ে গেলে কবে ବ୍ୟାଧି ଯିବ। ସବୁ ରୋଗର ମୂଳ କାରଣ ହଉଛି ମଣିଷର ମନ ବୋଲି ଠାକୁର କହିଲେ। ଏଇ ମନ ଦୁର୍ବଳ ଯେତେବେଳେ ହେଇ ପଡୁଛି, ସେ ମଣିଷ ରୋଗଗ୍ରସ୍ତ। ମାନସିକ ବ୍ୟାଧି, ମାନସିକ ଦୁର୍ବଳତା ଭିତରେ ଅନେକ ପ୍ରକାର ଅଛି। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ହିଂସା, ଦୋଷ, ପ୍ରତିଘାତନା, ଘୃଣା, ଲଜ୍ଜା, ସଂକୋଚ, ଅଭିମାନ, ଆତ୍ମପ୍ରତିଷ୍ଠା ଭାବ, ଅସହିଷ୍ଣୁତା, ସ୍ୱାର୍ଥପରତା, ସଂକୀର୍ଣ୍ଣତା, ସନ୍ଦେହ, ଅବିଶ୍ୱାସ, ସବୁ ହଉଛି ଆମର ମାନସିକ ଦୁର୍ବଳତା। ଆମେ ସମସ୍ତେ କିଛି ନା କିଛି ଏଇ ସମସ୍ତ ଦୁର୍ବଳତାର ଶିକାର ନିଶ୍ଚିତ, ସନ୍ଦେହ ନାହିଁ। ଆଧ୍ୟାତ୍ମିକ ଦୁର୍ବଳତା ଅଛି। ଆଧ୍ୟାତ୍ମିକ ଦୁର୍ବଳତା କଣ? ଆଧ୍ୟାତ୍ମିକ ଦୁର୍ବଳତା ଧର୍ମରାଜ୍ୟରେ ଅନେକ ସମୟ ଯୋଉ ବୈନଷ୍ଠିକତା ଭିତରେ ଆସେ, 33 ଦେବ ପୂଜା କରୁ, ମାନେ କାହାକୁ ପ୍ରକାର ବିଶ୍ୱାସ ନାହିଁ, ସମସ୍ତଙ୍କୁ ପୂଜା କରିବା ପାଇଁ, ସମସ୍ତଙ୍କୁ ତୃପ୍ତ କରିବା ପାଇଁ ଚେଷ୍ଟା କରୁ, ତ ସମସ୍ତଙ୍କୁ କେହି କେବେ ତୁଷ୍ଟ କରିପାରିବେ। ଏ ଯୋଉ ବୈନଷ୍ଠିକତା ହଉଛି ଗୋଟେ ଆଧ୍ୟାତ୍ମିକ ଦୁର୍ବଳତା। ସବୁଠୁ ବଡ ଆଧ୍ୟାତ୍ମିକ ଦୁର୍ବଳତା ହଉଛି ବୈନଷ୍ଠିକତା। ଏକନିଷ୍ଠ ଭାବରେ, ଏକାନ୍ତ ଭାବରେ ତାଙ୍କୁ ହିଁ ନିଜ ଜୀବନ ସର୍ବସ୍ୱ କରି ଚାଲିବାରେ ଯୋଉ ସାଧନା, ଯୋଉ ଭଜନ, ଯୋଉ ସାଧନ ଭଜନ, ତାହା ହିଁ ଆମର କାମ୍ୟ। ବୈନଷ୍ଠିକତା ଭିତରେ ଦେଇକରି ମଜା କଥା ରହିଛି। ରାମକୃଷ୍ଣ ପରମହଂସ କହୁଥିଲେ, ତିନି ଜଣ ଯୋଉ ଜଣ ଥିଲା ହିନ୍ଦୁ ଧର୍ମାବଲମ୍ବୀ, ଜଣେ ମୁସଲମାନ ଧର୍ମାବଲମ୍ବୀ, ଜଣେ ଖ୍ରୀଷ୍ଟାନ ଧର୍ମାବଲମ୍ବୀ। ସେମାନେ ନଦୀରେ ନୌକା ପାର ହଉଥିଲେ, ନଦୀ ପାର ହଉଥିଲେ। ନଦୀ ହଠାତ୍ ଦେଖାଗଲା ଯେ ଆନ୍ଧି, ପବନ, ତୋଫାନ, ଝଡ଼ ଆସିଲା ଏବଂ ଯେ ନାବିକ ସେ କହିଲା, ଶୀଘ୍ର ଆପଣମାନେ ଆପଣ ଇଷ୍ଟକୁ ସ୍ମରଣ କରନ୍ତୁ, ଏ ନହେଲେ ଡଙ୍ଗା ବୁଡ଼ିଯିବ, ସମସ୍ତଙ୍କ ପ୍ରାଣ ନାଶ ହେଇଯିବ। ସେତେବେଳେ ଯେ ମୁସଲମାନ ଭକ୍ତ ଥିଲେ, ସେ ଆଲ୍ଲାହ ଆକବର ବୋଲି ସେ କହିଲେ, ଆଲ୍ଲାହ ଡାକିଲେ। ଏକେଶ୍ୱରବାଦୀ ହଉଛନ୍ତି ସେ ଇସଲାମ ଧର୍ମାବଲମ୍ବୀ ମତାବଲମ୍ବୀ। ତ ଆଲ୍ଲାହଙ୍କୁ ଡାକିଲେ, ଆଲ୍ଲାହ ତାଙ୍କ ଦୂତ ପଠେଇ ତାକୁ ଉଦ୍ଧାର କରି ଉଠେଇଲେ। "O Lord, forgive me, save my life."
ବୋଲି ପ୍ରାର୍ଥନା କଲେ। ଯେ ଖ୍ରୀଷ୍ଟିଆନ ଭକ୍ତ ଥିଲେ, ସେ Lord Jesus, Lord Jesus, save me, save my life. Lord Jesus ତାଙ୍କର ଭକ୍ତକୁ ପଠେଇଦେଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ସେ ଉଦ୍ଧାର ହେଇଗଲେ। ଆଉ ଯେ ହିନ୍ଦୁ ଥିଲା, ସେ ହେ କାଳୀ, ହେ କୃଷ୍ଣ, ହେ ଶିବ, ହେ କୃଷ୍ଣ, ହେ ମହାପ୍ରଭୁ, ହେ ସବୁ ଦେବତାଙ୍କୁ ଡାକିବାକୁ ଆରମ୍ଭ କଲେ। ତ ଦେବତାମାନେ ମନରେ ଭାବିଲେ ଯାଇକି ସମସ୍ତେ ଡାକୁଛି, କେହି ନା କେହି ଯାଇକି ତାକୁ ଉଦ୍ଧାର କରିବେ, ମୁଁ ନଗଲେ କଣ ହେଲା? ବିଷ୍ଣୁ ଯାଉନାହାନ୍ତି, କି କାଳୀ ଯାଉନାହାନ୍ତି, କି ଦୁର୍ଗା ଯାଉନାହାନ୍ତି, କି ଲକ୍ଷ୍ମୀ ଯାଉନାହାନ୍ତି, କି ସରସ୍ୱତୀ ଯାଉନାହାନ୍ତି, ଶିବ ଯାଉନାହାନ୍ତି, କି କେହି ଯାଉନାହାନ୍ତି, କେହି ଗଲେନି। ଶେଷ ପର୍ଯ୍ୟନ୍ତ ଯାହାର ଯୋଉ ଦଶା ହେଲା ସମସ୍ତେ ଜାଣନ୍ତି। ତ ବହୁ ନିଷ୍ଠା ହଉଛି ଆଧ୍ୟାତ୍ମିକ ଗୋଟେ ବସ୍ତୁ ଲୋକ। ସତ୍ସଙ୍ଗରେ ଆମେ ଦେଖୁ, ଅନେକ ଜାଗାରେ ମୁଁ ଦେଖିବାକୁ ପାଇଛି, ଯୋଉଠି ଯାହା ଘରେ ସତ୍ସଙ୍ଗ ହୁଏ, ସତ୍ସଙ୍ଗ ସେ ଠାକୁରଙ୍କ ଫଟୋ ପାଖରେ ଦେଖାଯାଉଛି ଅନ୍ୟାନ୍ୟ ଫଟୋ ମଧ୍ୟ ରଖାଯାଇଛି, ବିଭିନ୍ନ ଦେବଦେବଙ୍କ ଫଟୋଟା ରଖାଯାଇଛି। ଯେପର୍ଯ୍ୟନ୍ତ କଥା ହଉଛି, ଠାକୁର ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଆସିନାହିଁ। ଆମେ ଅନ୍ୟ ଦେବତାଙ୍କ ପ୍ରତି ଆମ ବିଶ୍ୱାସ ରହିଛି। ଆମର କାହାର ଅନିଷ୍ଟ ହବ ଯଦି ତାକୁ ପୂଜା ନ କରୁ, ତାଙ୍କୁ ଯଦି ଉପାସନା ନ କରୁ, ତାକୁ ଅନିଷ୍ଟ ହବ, ଏଇଟା ଭାବୁଛୁ ଆମେ। କିନ୍ତୁ ଯୁଗ ପୁରୁଷୋତ୍ତମ ଯିଏ, ସେ ହେଉଛନ୍ତି ସର୍ବଦେବମୟ, ଯୁଗୋପଯୋଗୀ। ସବ ଦେବତା ସମାରେ ପୁରୁଷୋତ୍ତମ ସୃଷ୍ଟି, ସହଜ ମନୁଷ୍ୟ ରୂପେ କରେନ୍ ଦୃଷ୍ଟି। ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମର ସୃଷ୍ଟି। 33 କୋଟି ଦେବତାଙ୍କର ସେ ସମାହାର। ପୁରୁଷୋତ୍ତମକୁ ଲାଭ କଲେ ଜନ୍ମଜନ୍ମ ସୌଭାଗ୍ୟ ଆମର, ପିତାମାତା ସୁକୃତି ଏବଂ ଆମର ସେ ସଂସ୍କାର, ଯାହାଫଳରେ ସେଇ ପୁରୁଷୋତ୍ତମକୁ ଆମେ ଲାଭ କରୁଛୁ, ତାଙ୍କ ଶରଣାପନ୍ନ ଆମେ ହେଇଛୁ। ସେ ହେଉଛି ଏକାନ୍ତ ଜୀବନ ସର୍ବସ୍ୱ ଆମର। ତାଙ୍କ ଭିତରେ ସବୁ ଦେବତା ପୂଜା ହେଇଯାଏ, ସବୁ ଦେବତାଙ୍କର ସେ ହେଉଛି ଆସନ ସବୁ। ତେଣୁ ଅଲଗା ଭାବରେ ଅନ୍ୟ କୌଣସି ଦେବତା ପୂଜା କରିବା ଆବଶ୍ୟକତା ହୁଏ ନାହିଁ। ଆମେ ଲକ୍ଷ୍ମୀ ନାରାୟଣ ପୂଜା କରୁ, ନାରାୟଣକୁ ପୂଜା କରୁ, ଲକ୍ଷ୍ମୀକୁ ପୂଜା କରୁ, ନାରାୟଣକୁ ବାଦ ଦେଇକି। କିନ୍ତୁ ଲକ୍ଷ୍ମୀ ହେଉଛନ୍ତି ସତୀ ସ୍ତ୍ରୀ, ସେ ଚାହାନ୍ତି ତାଙ୍କ ସ୍ୱାମୀକୁ ଅନୁସରଣ କରନ୍ତୁ, ପୂଜା କରନ୍ତୁ, ଉପାସନା କରନ୍ତୁ। କାରଣ ସେ ପତି ପରାୟଣ, ଆତ୍ମା ପତି ପରାୟଣ, ସେ ଅସନ୍ତୁଷ୍ଟ ହୁଅନ୍ତି ଆମେ ନାରାୟଣକୁ ବାଦ ଦେଇକି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ସାର୍ଥକ ହୁଏ ନାହିଁ। ଏଇଭଳି ଭାବେ ବହୁତ କଥା ରହିଛି, ଯାହାଫଳରେ ଆମ ଜୀବନରେ ଏ ଧର୍ମାଚରଣ ଏଇ ସମସ୍ତ ବ୍ୟତିକ୍ରମ, ଧର୍ମାଚରଣ ଏଇ ସମସ୍ତ ଯୋଉ ବ୍ୟାଘାତ ଆସିଛି, ଆଜି ସେ ଠାକୁର ପାଇଁ ଆମେ ଧନ୍ୟ ହେଇଛୁ ଏବଂ ତାଙ୍କରି ଆଶୀର୍ବାଦରୁ ଆମେ ସେଇ ଯୁଗ ପୁରୁଷଙ୍କୁ ଲାଭ କରିଛୁ ଏବଂ ତାଙ୍କ ଶରଣାପନ୍ନ ହେଇଛୁ। ଏବଂ ସେଇ ହେଉଛନ୍ତି ସର୍ବଦେବମୟ, ସକାଳୀନ ଅବଚ୍ଛେଦ ଯାହାକୁ ମନେ କହିଥିଲେ, ସେ ହେଉଛି ସର୍ବଦେବମୟ, ଜନ୍ମ ଜନ୍ମାନ୍ତର ପିତା। ପିତାମାତା ଆମର ଏଇ ଜନ୍ମର ପିତାମାତା, ପର ଜନ୍ମରେ କିଏ କାହାର ପିତାମାତା ହେବେ, କିଏ କାହାର ସନ୍ତାନ ହେବେ, କିଏ ଆମେ ଜାଣିନୁ। କିନ୍ତୁ ପରମ ପିତା ହେବେ ଜନ୍ମ ଜନ୍ମାନ୍ତର। ତେଣୁ ସେ ପରମ ପିତାଙ୍କୁ ଆମେ ଲାଭ କରିଛେ, ପରମ ପୁରୁଷ। ତେଣୁ ଆଜି ଏ ସତ୍ସଙ୍ଗ ଶୁଣି ପ୍ରଥମ କଥା ମୋ ମନକୁ ଆସିଲା ଆଲୋଚନା କରିବା ପାଇଁ। ମୁଁ ଯାହା ଭାବିଥିଲି ତାହା କହିଲି ଏବଂ ତୁମର ଜ୍ଞାନ କେତେ କାହାକୁ ଉତ୍ତପ୍ତ ମୁଁ ଜାଣେନା। ଏ କଥା କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଯେଉଁମାନେ ସମସ୍ତ କଥା ଶୁଣୁଛନ୍ତି, ସମସ୍ତଙ୍କର କୁଶଳ ମଙ୍ଗଳ ପାଇଁ ପରମେଶ୍ୱର ଠାକୁର ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ।
ଭାଇ, ଆଉ ଟିକେ କହୁନାହାନ୍ତି ଆଉ।
10 ବାଜେ।
ଆଉ ଟିକେ କହୁନାହାନ୍ତି ଆଜ୍ଞା।
ନା, ଆଉ କିଛି କହିବାର ନାହିଁ, ତୁମେ କୁହ।
ଆଜ୍ଞା, 10ଟା ହେଲେ କଣ?
10ଟା ପର୍ଯ୍ୟନ୍ତ ମତେ କହିଛ।
ନାଇଁ, ଆପଣ ଏ ଜୋବ୍ରା ବିଷୟରେ ଟିକେ କୁହନ୍ତୁ, ଜୋବ୍ରା ବିଷୟରେ ଟିକେ, ଜୋବ୍ରା।
ଜୋବ୍ରା ବିଷୟରେ ମୁଁ ଆଗରୁ ତ କହିଛି, ଏକାଧିକ ବାର ମୁଁ ଜୋବ୍ରା ସହ ଯୋଗ ଦେଇଛି।
ହଁ, କହିଛନ୍ତି, ଆଉ ଟିକେ କୁହନ୍ତୁ।
ଜୋବ୍ରା ହଉଛି କଟକ ହଉଛି ଓଡ଼ିଶାର
ଜୋବ୍ରା ଐତିହ୍ୟ ଏସବୁ ଜିନିଷ।
ଜୋବ୍ରା ହଉଛି କଟକର ବୃହତ୍ତମ ସହର କଟକ, ବିଖ୍ୟାତ ବାଣିଜ୍ୟ କେନ୍ଦ୍ର କଟକ ଏବଂ ପୁରୁଣା ରାଜଧାନୀ ହେଉଛି ଯେ ଓଡ଼ିଶାର କଟକ ସହର ଏବଂ କଟକ ସହରର ସମସ୍ତ ଅଞ୍ଚଳ ହେଉଛି ଜୋବ୍ରା। ସେ ଜୋବ୍ରାରେ ଗୋଟେ ଆନିକଟ ଥିଲା ଯୋଉ ମହାନଦୀରେ, ସେ ଆନିକଟରୁ ଷ୍ଟିମରରେ ଆମର ଉତ୍କଳ ମଧୁସୂଦନ ଦାସ ସେଦିନ ଜୋବ୍ରା ଯାତ୍ରା କରିଥିଲେ, କଲିକତା ଯାତ୍ରା କରିଥିଲେ। ତେଣୁ ଜୋବ୍ରାରେ ସେ ମ୍ୟାରିଟାଇମ୍ ମ୍ୟୁଜିୟମ ଅଛି। ମୁଁ ତ ଯାଇଥିଲି କଟକ, ଦେଖିବାକୁ ଯାଇଥିଲି। ସେ ମ୍ୟାରିଟାଇମ୍ ମ୍ୟୁଜିୟମରେ ସେଇ ସବୁ ଜାହାଜର ଯନ୍ତ୍ରପାତି ସବୁ ସେଟା ସୁରକ୍ଷିତ ରହିଛି ଏବଂ ପ୍ରତ୍ୟେକ କଟକବାସୀ ତାକୁ ଦେଖିବା ଉଚିତ, ଅନେକ ଟୁରିଷ୍ଟ ମଧ୍ୟ ତାକୁ ଦେଖିବା ଉଚିତ। ଏବଂ ସେଇ ଯୋଗରାଜ ସତ୍ସଙ୍ଗ ହେଉଛି, ଯାହା ଦେଖୁଛୁ ଏଥିରେ ଆଜି ଜଏନ୍ କରିଛନ୍ତି ଶତାଧିକ ଲୋକ। ବର୍ତ୍ତମାନ 10ଟା ବାଜିଲାଣି, ଆଜି ୱାର୍କିଂ ଡେ, ୱିକ୍ ଡେଜ୍, ତା ସତ୍ତ୍ୱେ ଏ ଯୋଗରାଜ ସତ୍ସଙ୍ଗର ଆକର୍ଷଣ ଭାବେ ଲୋକମାନଙ୍କୁ ମୁଗ୍ଧ କରିଛି, ଯାହାଫଳରେ ଏଇ ସତ୍ସଙ୍ଗରେ ମଧ୍ୟ ଏଇ ସମୟରେ ମଧ୍ୟ ଏତେ ସତ୍ସଙ୍ଗ ଏଥିରେ ଯୋଗଦାନ କରୁଛନ୍ତି। ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ ଥାଇକି ମଧ୍ୟ ସେମାନେ ସତ୍ସଙ୍ଗ ଯୋଗ ଦେଉଛନ୍ତି ଏବଂ ଯୋଗକୁ ଅବ୍ୟାହତ ରଖିଛନ୍ତି ଆମର ଶ୍ରୀନିବାସ ଭାଇ, ଏବଂ ସେଇଭଳି ଅବ୍ୟାହତ ରଖନ୍ତୁ ଏବଂ ତାଙ୍କ ତାଙ୍କର ସୁସ୍ଥ ଶରୀର ଏବଂ ମଙ୍ଗଳମୟ ଜୀବନ ପାଇଁ ପ୍ରାର୍ଥନା କରୁଛି। ଯେଉଁମାନେ ଆଟେଣ୍ଡ କରୁଛନ୍ତି ସମସ୍ତଙ୍କର ସବୁବେଳେ ପାଇଁ ପ୍ରାର୍ଥନା କରୁଛି। ଜୟ ଗୁରୁ।